ରାଜ୍ୟ ଯୋଗାଣ ବିଭାଗ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନିଜ ଜିଲ୍ଲା ଢେଙ୍କାନାଳରେ ଦେଖିବାକୁ ମିଳିଛି, ଯୋଗାଉଥିବା ଜିନିଷର ଚାଲିଛି ଲୁଟପାଟ। ଖାଉଟିକୁ ଯୋଗାଉଥିବା ଜିନିଷକୁ ଆଖିରେ ଆଙ୍ଗୁଠି ଗେଜି ପୁନର୍ବାର ମାଫିଆମାନଙ୍କ ଦ୍ୱାରା ଲୁଟ୍ କରାଯାଉଛି, ଯାହା ଢେଙ୍କାନାଳ ଜିଲ୍ଲାର ଜାତୀୟ ରାଜପଥ 53 ନମ୍ବର ରାସ୍ତାକଡ଼ ସରାଙ୍ଗଠାରୁ ଆରମ୍ଭ କରି କାମାକ୍ଷା ନଗର ପର୍ଯ୍ୟନ୍ତ ଅତି କରୁଣ ଚିତ୍ର। ନିଜେ ବ୍ଲକ ପରଜଙ୍ଗ ଚେୟାରମ୍ୟାନଙ୍କ ସ୍ୱାମୀ ପ୍ରଶାନ୍ତ ଦଳବେହେରାଙ୍କ ପେଟ୍ରୋଲ ଟାଙ୍କିରେ ଭାରିଯାନ ମାଲିକ ଭାରିଯାନରେ ତେଲ ପକାଉଛନ୍ତି। ଗାଡ଼ିରେ ତେଲ ପକାଇବା ପରେ ଗାଡ଼ି ରାସ୍ତାକୁ ବାହାରିଲା ମାତ୍ରେ ପ୍ରଶାନ୍ତ ଦଳବେହେରା ଲୋକ ଲଗାଇ ଗାଡ଼ିରୁ ତେଲ ବାହାର କରି ନେଉଛନ୍ତି। ଗାଡ଼ି ମାଲିକ ଅଜାଣତରେ ଡ୍ରାଇଭରକୁ ହାତ କରି ତେଲ ଗାଡ଼ିରୁ ବାହାର କରି ନେଉଛି। ଏହି କାରଣରୁ ହଜାର ହଜାର ଗାଡ଼ି ମାଲିକକୁ କ୍ଷତି ସହିବାକୁ ପଡୁଛି। କ୍ଷତି ହେବା ହେତୁ ଗାଡ଼ି କିସ୍ତି ଭରି ନପାରି ଅକାଳରେ ଜୀବନ ହାରୁଛନ୍ତି। ଏହି ଖବର ପ୍ରସାରଣ କରିବା ପାଇଁ ଚେଷ୍ଟା କରିବାରୁ ପ୍ରତିନିଧିଙ୍କୁ ଆକ୍ରମଣ କରିଛନ୍ତି ପ୍ରଶାନ୍ତ ଦଳବେହେରାଙ୍କ ପୋଷା ଗୁଣ୍ଡା। ଏହି ଗୁଣ୍ଡାରାଜ ଲୁଟପାଟକୁ ବନ୍ଦ କରିବାକୁ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କ ନଜର ପଡୁ। ଢେଙ୍କାନାଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।